ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ 26 ଜିଲ୍ଲାରେ 124 ବସ୍ ଷ୍ଟେସନ ଶୁଭ ଦେଇଛନ୍। ଇ ଯୋଜନା ଥି ବରଗଡ଼ର 12 ବ୍ଲକନୁ 9 ବ୍ଲକରେ ବସ୍ ଷ୍ଟେସନ ଶୁଭ ଦିଆହେଇଛି। ଜିଲ୍ଲାପାଳ ଅଫିସ ନ ଗୁଟେ ଉତ୍ସବ ଥି ବରଗଡ଼ ଜିଲ୍ଲାର ଭେଡ଼େନ, ଅତାବିରା, ଭଟଲି, ଅମାଭନା, ବରପାଲି, ବିଜେପୁର, ସୋହେଲା, ପାଇକମାଲ, ଝାରବନ୍ଠାନେ ବସ୍ ଷ୍ଟେସନ ଶୁଭ ଦିଆହେଇଛି। ଇ ଯୋଜନା ଥି ଲୋକମାନଙ୍କୁ ଶୌଚାଳୟ, ଆରାମ ଜାଗା ଆର୍ ସବୁ କିସମର ସୂଚନା ପାଇବାର ଲାଗି ମୋ ପରିବହନ ଆପ୍ ମୁଲ୍ କରାହେଇଥିଲା। କାର୍ଯ୍ୟକ୍ରମ ଥି ମନ୍ତ୍ରୀ ରୀତା ସାହୁ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ପଦମପୁର ଉପଜିଲ୍ଲାପାଳ ସଦାକର କୁମ୍ଭାର ଆଦି ଥିଲେ।
ମୋ ବସ୍‌ଟେଣ୍ଡ ସେବାରେ ଆଜି ମୁଖ୍ୟମନ୍ତ୍ରୀ ଆମ 13ଟା ଜିଲ୍ଲା ପାଇଁ 21ଟି ବସ୍‌ଟେଣ୍ଡର ଶୁଭ ଉଦ୍ଘାଟନ କଲେ ଆଉ 24ଟି ଜିଲ୍ଲା ପାଇଁ 124ଟି ବସ୍‌ଟେଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମ ବରଗଡ଼ ଜିଲ୍ଲା ପାଇଁ ନଅଟି ନୂତନ ବସ୍‌ଟେଣ୍ଡର ଶୁଭ ଆରମ୍ଭ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମର ଜିଲ୍ଲାବାସୀ ତଥା ଓଡ଼ିଶାବାସୀ ମୋ ବସ୍ ସେବାରେ କେମିତି ଉପକୃତ ହେଇପାରିବେ, ସେଇ ପ୍ରୟାସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳବାସୀ ତଥା ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
21ଟା ଆମ ବସ୍‌ଟେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ଆଉ 124ଟା ଆମ ବସ୍‌ଟେଣ୍ଡ ନୂଆ ଆମେ ଭିତ୍ତିପ୍ରସ୍ତର ନିଜେ ସେ ସ୍ଥାପନ କଲେ ଆଉ ଇନାଗୁରେସନ୍ ଯେନ୍ ଫାଉଣ୍ଡେସନ ଷ୍ଟୋନ୍ ସେଟା ଦିଆଗଲା। ଏଥି ଦ୍ୱାରା ବହୁତ ଲୋକ ଉପକୃତ ହେଇପାରିବେ ଆଉ ଏଇଟା ଆମ ପରିବହନ ଦିଗରେ ବହୁତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆକ୍ଚୁଆଲିରେ, ମାନେ ବ୍ଲକ୍ ଟୁ ବ୍ଲକ୍ କନେକ୍ଟ ହେବା, ପଞ୍ଚାୟତ ଟୁ ପଞ୍ଚାୟତ କନେକ୍ଟ ହେବା, ମୋ ବସ୍ ଚାଲବା, ତ ସେଥିରେ ଆମର ଯେନ୍ ସାଧାରଣ ଜନତା ଅଛନ୍ ସେଥିରେ ବହୁତ ଉପକୃତ ହେଇପାରିବେ।
ଆଜି ଆମ ନଅଟା ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ରଖିଛନ୍ତି ନୂଆ ବସଷ୍ଟାଣ୍ଡ ପାଇଁ ଏବଂ ବହୁତ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ। ଏବଂ ଏ ବସଷ୍ଟାଣ୍ଡ ହେଇସାରିଲା ପରେ ଆମର ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କର ୱେଟିଂ ହଉ, ଡ୍ରିଙ୍କିଂ ୱାଟର ହଉ, ଯେଉଁ ଡିଫରେଣ୍ଟଲି ଏବଲ୍ଡ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେଠି ବି ଅଲଗା ବ୍ୟବସ୍ଥା କରାଯିବ। ତ ପ୍ୟାସେଞ୍ଜର୍ସ ମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଅଛି, that will be more easy and better.